ନନ୍ଦିଘୋଷ ଟିଭି ଦୀର୍ଘ ବର୍ଷ ଧରି ଲୋକମାନଙ୍କୁ ବିଭିନ୍ନ ଖବର ପରିବେଷଣ କରୁଛି। ଆଜି ଆମେ ନୂଆ ବର୍ଷରେ ଅଛୁ ପ୍ରଭୁ ଶ୍ରୀ ବଳରାମ ଜୀଉଙ୍କ ମନ୍ଦିରରେ, ଯେଉଁଠିକି ଆପଣମାନେ ଜାଣିଥିବେ ପ୍ରଭୁ ଜଗନ୍ନାଥଙ୍କ ପୁରୀ ସହିତ ଏ ମନ୍ଦିରର ସାମଞ୍ଜସ୍ୟ ରହିଛି। ବଳରାମ ମନ୍ଦିର, ବଳଦେବଜୀଉ ମନ୍ଦିର ଯାହାକୁ କୁହାଯାଏ, ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ କଥାରେ ଅଛି। ଏଇଠି ଯେତେବେଳେ ପ୍ରଥମେ ରଥ ଟଣା ହୁଏ, ତାପରେ ପରେ ପୁରୀରେ ରଥ ଟଣା ହୁଏ। ଯିବା, କିଛି ପ୍ରତିକ୍ରିୟା ନେବା ଭକ୍ତଙ୍କର। କ'ଣ କହିବେ, ଆଜି ନବବର୍ଷ ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ଜଗନ୍ନାଥଙ୍କ କୃପାରୁ ନବବର୍ଷ ସମସ୍ତ ପାଇଁ ଶୁଭମୟ ହେଉ। ଆଜି ଓଡ଼ିଆ ମାନେ ଇଂଲିଶ ନବବର୍ଷରେ ସମସ୍ତ ଜନସାଧାରଣଙ୍କର ମାନେ ଉନ୍ନତି ହେଉ ଆଉ ସମସ୍ତଙ୍କର ଖୁସି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ, ଏଗୁଡ଼ା ସମସ୍ତଙ୍କର କାମନା। ଆଉ ସମସ୍ତେ ସେଇ କାମନା ନେଇ ଆଜି ଠାକୁରଙ୍କୁ, କାଳିଆ ଠାକୁରଙ୍କୁ ଡାକିବାକୁ ଆସିଛନ୍ତି। ଇଏ ସିଦ୍ଧ ବଳରାମ ଆମର ଢେଙ୍କାନାଳର ଗୋଟେ ମାନେ ଆମର ପ୍ରସିଦ୍ଧ ଠାକୁର। ଜଗନ୍ନାଥଙ୍କ ପୁରୀ ପରେ ବଳଭଦ୍ରଙ୍କର ଆମର ଏଠି ବହୁତ ମହିମା ଅଛି। ତେଣୁ ଆମର ଢେଙ୍କାନାଳଠୁ ଆରମ୍ଭ କରି ଅନ୍ୟ ଆଖପାଖ ଏରିଆର ବହୁତ ଲୋକ ଭକ୍ତ ଏଠିକି ଆସିଛନ୍ତି ଜଗନ୍ନାଥ ବଳରାମଙ୍କର।
ନିଶ୍ଚିତ ଭାବରେ ଧନ୍ୟବାଦ। ଟିକେ ପ୍ରଭୁ ବଳରାମଙ୍କୁ ଦର୍ଶନ କରିବା, କାହିଁକି ନା ପ୍ରଭୁଙ୍କର ଯେତେବେଳେ ବଡ଼ ଭାଇ ବଳରାମ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଟିକେ ଦର୍ଶନ କରିବା। ମନ୍ଦିର ଭିତରକୁ ଅଳ୍ପ ଅଳ୍ପ ଲୋକ ମନ୍ଦିର ଭିତରକୁ ଆମେ ଯଦି କହିବା ଛାଡ଼ୁଛନ୍ତି। କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବା ପାଇଁ ଚେଷ୍ଟା କରିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମନ୍ଦିର ଭିତରକୁ ତ ଲୋକଙ୍କ ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ ମୁଖଶାଳାରୁ। ଟିକେ ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଆମେ ଆସିଛେ, ଦର୍ଶନ ତ ନିଶ୍ଚିତ କରିବା। ସମସ୍ତେ ଦୀପ ଲଗାଉଛନ୍ତି, ପୂଜା କରୁଛନ୍ତି। କିପରି ଭାବେ ନବବର୍ଷଟି ଅତି ସୁରୁଖୁରୁରେ ଶେଷ ହେବ ଏବଂ ଦେଖେଇବି ପୁରୀରୁ ମଧ୍ୟ ବଳରାମ ମନ୍ଦିରରୁ ପୁରୀଙ୍କର ଯେଉଁ ଚକ ଅଛି, ରଥ ଚକ ଅଛି, ଏଇଠି ମଧ୍ୟ ପୂଜା ପାଉଛନ୍ତି, ପ୍ରଭୁଙ୍କ ପାଖରେ ପୂଜା ପାଉଛନ୍ତି। ପୁରୀରୁ ଏ ରଥ ଆସିଥିଲା, ପ୍ରଭୁ ବଳରାମଙ୍କ ମନ୍ଦିରକୁ ଆସିଥିଲା। ଦେଖ, ସିଧାସଳଖ ଆମେ ଯଦି କହିବା, ଇଏ ହେଉଛି ମନ୍ଦିର ପରିସର ଏବଂ ମନ୍ଦିର ପରିସରରେ ଭକ୍ତମାନେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ଆଶୀର୍ବାଦ ଆଶିଷ ଲାଭ କରୁଛନ୍ତି, କାହିଁକିନା
ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲୁ।